ଲଜ୍ଜା ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଯେଉଁ ମାମଲାରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ 4 ଜଣ ନାବାଳକଙ୍କ ସମେତ 10 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ମାମଲାକୁ ରେଡ୍ ଫ୍ଲାଗ କେସ୍ ଭାବେ ବିବେଚିତ କରାଯାଇଛି, ଯାହାର ତଦନ୍ତ ଭାର ଦିଆଯାଇଛି CAW, ଅର୍ଥାତ୍ କ୍ରାଇମ୍ ଏଗନେଷ୍ଟ ଓମେନ୍ସ, ଯାହା କ୍ରାଇମ୍ ବ୍ରାଞ୍ଚର ଏକ ଶାଖା। ତେବେ ରେଡ୍ ଫ୍ଲାଗ କେସ୍ କ'ଣ, ତାକୁ କାହିଁକି ରେଡ୍ ଫ୍ଲାଗ କେସ୍ ଭାବେ ବିବେଚିତ କରାଯାଏ, ଓଡ଼ିଶାରେ ପୂର୍ବରୁ ସେମିତି କିଛି ରେଡ୍ ଫ୍ଲାଗ କେସ୍ ହୋଇଛି କି ନାହିଁ, ସେ ନେଇ ଶୁଣନ୍ତୁ ଆମର ଏ ବିଶେଷ ଉପସ୍ଥାପନା।
ରେଡ ଫ୍ଲାଗ। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ରେଡ ଫ୍ଲାଗ କେସ୍ରେ ଅନ୍ତର୍ଭୁକ୍ତ ହେଲା ଗୋପାଳପୁର ଗଣଦୁଷ୍କର୍ମ ମାମଲା। ତେବେ ଏହି ରେଡ ଫ୍ଲାଗ କେସ୍ କ'ଣ, କାହାକୁ କୁହାଯାଏ red flag case? Red flag ମାମଲା ସାଧାରଣତଃ ଗୁରୁତର ଅପରାଧ ଶ୍ରେଣୀର ହୋଇଥାଏ, ଯେପରିକି ଗଣଦୁଷ୍କର୍ମ, ହତ୍ୟା, ସମ୍ବେଦନଶୀଳ ମାମଲା, ଯାହାର ତଦନ୍ତ ପାଇଁ ଅଗ୍ରାଧିକାର ଦିଆଯାଏ। ଏହି ଯେମିତି ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ହୋଇଥିବା ଏକ ଗଣଦୁଷ୍କର୍ମ ମାମଲାକୁ ରେଡ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି। ଏହାର ତଦନ୍ତର ଦାୟିତ୍ୱ ଓଡ଼ିଶା କ୍ରାଇମବ୍ରାଞ୍ଚର CAWକୁ ହସ୍ତାନ୍ତର କରାଯାଇଛି। ଏହି କେସ୍ଗୁଡ଼ିକୁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଏ। ରେଡ ଫ୍ଲାଗ କେସ୍କୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଥମ ଥର ପାଇଁ 2014 ମସିହାରେ କ୍ରାଇମବ୍ରାଞ୍ଚ ଗୋଟେ ସର୍କୁଲାର ଜାରି କଲେ, ଯେଉଁଥିରେ କି ବ୍ୟବସ୍ଥା ରହିଲା ଯେ କିଛି ଅଫେନ୍ସେସ୍ ଏଗେନଷ୍ଟ ଓମେନ୍, ଯେଉଁଟାକି ଟିକେ ସମ୍ବେଦନଶୀଳ ବା sensational cases, so those cases can be identified as red flag cases. ଏଇଟା ଯେତେବେଳେ କ୍ରାଇମବ୍ରାଞ୍ଚ ଡିକ୍ଲେୟାର କରିବ ଯେ ପର୍ଟିକୁଲାର କେସ୍ ଗୋଟେ ରେଡ ଫ୍ଲାଗ କେସ୍ ବୋଲି, ତ ତାର ଗୋଟେ different procedure of investigation will be adopted. ସେଥିରେ କ'ଣ ହେବ ନା, ତାର ଯେଉଁ ଟାଇମ୍ ଟୁ ଟାଇମ୍ ଯେଉଁ ରିଭ୍ୟୁ ହେବ ସେ କେସ୍ର ଇନଭେଷ୍ଟିଗେସନ୍ ଅଗ୍ରଗତି ସମ୍ବନ୍ଧରେ, ତ ତାକୁ ଜଣେ SP ର୍ୟାଙ୍କର ବା ତାଠୁ ଉପରେ IG ର୍ୟାଙ୍କର ଜଣେ ସିନିୟର ପୋଲିସ ଅଫିସର ୟାର ରିଭ୍ୟୁ କରିବେ ଏବଂ ୟାର ଇନଭେଷ୍ଟିଗେସନଟାକୁ କ୍ଲୋଜଲି ମନିଟରିଂ କରାଯିବ by the senior police officers.
2014ରେ ହୋଇଥିଲା ନୋଟିସ୍। ରେଡ ଫ୍ଲାଗ କେସ୍ ଅନ୍ୟ ମାମଲାଗୁଡ଼ିକଠୁ ଭିନ୍ନ ହୋଇଥାଏ। ଏହି କେସ୍ଗୁଡ଼ିକର କାଗଜରେ ଥାଏ ରେଡ ଫ୍ଲାଗ ଚିହ୍ନ, ଏନଭଲପରେ ମଧ୍ୟ ରେଡ ଫ୍ଲାଗ, ଫାଇଲ୍ ମଧ୍ୟ ରେଡ୍ ରଙ୍ଗର ହୋଇ ରେଡ ଫ୍ଲାଗର ଷ୍ଟାମ୍ପ ବାଜେ, ଯେଉଁଥିରେ ସମସ୍ତ ତଦନ୍ତ ପ୍ରକ୍ରିୟା ଲେଖାଯାଇ ଡିଜିପି, ଆଇଜିଙ୍କୁ ପ୍ରଦାନ କରାଯାଇଥାଏ। ଏଭଳି ତଦନ୍ତ ପ୍ରକ୍ରିୟା ଆରମ୍ଭରୁ ଥିଲା। ବର୍ତ୍ତମାନ ଏହା କିପରି ରହିଛି ସେ ନେଇ କିଛି ସ୍ପଷ୍ଟତା ନାହିଁ। ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ ମାମଲାଗୁଡ଼ିକୁ ରେଡ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥାଏ। ଏହି ମାମଲାଗୁଡ଼ିକରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍, ଫରେନ୍ସିକ୍ ଇନଭେଷ୍ଟିଗେସନ୍ ଉପରେ ଗୁରୁତ୍ୱ ଦିଆଯିବା ସହ ଦଣ୍ଡାଦେଶ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟିମ୍ ଏହାର ତଦାରଖ କରନ୍ତି।
ରେଡ ଫ୍ଲାଗ କେସ୍ରେ ପିପିଙ୍କର ଭୂମିକା ହେଲା ଏଇଆ, ଯେତେବେଳେ ଗୋଟେ କେସ୍ର ରେଡ ଫ୍ଲାଗ କେସ୍ ଡିକ୍ଲେୟାର କରାଗଲା, ଯେତେବେଳେ ସେଟା ଟ୍ରାଏଲ୍କୁ ଆସିବ, ପିପିଙ୍କର ଗୋଟେ ଦାୟିତ୍ୱ ରହିଛି ତାର ଏକ୍ସପିଡ଼ିସିୟସ୍ ଟ୍ରାଏଲ୍କୁ ଏନସିଓର କରିବା ଏବଂ ତାର ଯେଉଁ ହୋଲ୍ଡିଂ ଆଇଓ ଅଛି ତାଙ୍କ ସହିତ ସମନ୍ୱୟ ରକ୍ଷା କରି କିଭଳି ଭାବରେ ସାକ୍ଷୀମାନଙ୍କୁ ଅଣାଯିବ, ସାକ୍ଷୀମାନଙ୍କର ଯେତେବେଳେ ଉପଯୁକ୍ତ ଭାବରେ ତାଙ୍କୁ ଉପସ୍ଥାପିତ କରାଯିବ କୋର୍ଟରେ, ସବୁ ସାକ୍ଷ୍ୟ ଯେଉଁ ରହିଲା, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ଫରେନ୍ସିକ୍ ଏଭିଡେନ୍ସ, ଆକୁ କେମିତି ସଠିକ୍ ଭାବରେ କୋର୍ଟରେ ପ୍ରଦାନ କରାଯାଇପାରିବ, ଏଇଟା ହେଉଛି ତାଙ୍କର ଗୋଟେ ସବୁଠାରୁ ବଡ଼ ଦାୟିତ୍ୱ।
ଗୋପାଳପୁର କେସ୍ ନୂଆ ନୁହେଁ ରେଡ ଫ୍ଲାଗ କେସ୍ ଭାବେ। 2019 ଅଇଁଠାପାଲି ଗଣଦୁଷ୍କର୍ମ ମାମଲା। ଅଇଁଠାପାଲି ଥାନା ଡେଙ୍ଗସରଙ୍ଗୀ ଅଞ୍ଚଳରେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଲିଫ୍ଟ ଦେବା ବାହାନାରେ ଅପହରଣ କରାଯାଇ ଗଣଦୁଷ୍କର୍ମ କରାଯାଇଥିଲା। ଏହି ଘଟଣା ପରେ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ବରେଇପାଲି ନିକଟସ୍ଥ ଏକ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଥିଲେ, ଯେଉଁଥିରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଅତି ସମ୍ବେଦନଶୀଳ ତଥା ରେଡ ଫ୍ଲାଗ ଟ୍ୟାଗ୍ ଯୁକ୍ତ ଏହି ମାମଲାର ତଦନ୍ତ ନିର୍ଦ୍ଧାରିତ 20 ଦିନ ମଧ୍ୟରେ ଶେଷ କରିବାକୁ ସମ୍ବଲପୁର ପୋଲିସ ନିଷ୍ପତ୍ତି ନେଇ ଏହି ଅବଧି ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲା। ସେହିପରି 2019ରେ କମିଶନରେଟ୍ ପୋଲିସରେ ମଧ୍ୟ ଏକ ମାମଲାକୁ ରେଡ ଫ୍ଲାଗ କେସ୍ ଭାବେ ବିବେଚନା କରାଯାଇଥିଲା। ଜଟଣୀ ଥାନା ଅଞ୍ଚଳରେ ଜଣେ 6 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତତ୍କାଳୀନ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହାକୁ ରେଡ ଫ୍ଲାଗ କେସ୍ ଭାବେ ଅନ୍ତର୍ଭୁକ୍ତ କରିଥିଲେ। ତେବେ ଦେଖିବାକୁ ମିଳୁଛି, ରେଡ ଫ୍ଲାଗ ହେବା ପରେ ଦଣ୍ଡହାରର ମାତ୍ରା ମଧ୍ୟ ବଢ଼ିଛି।
ତେବେ ଆପଣମାନେ ଡିଟେଲ୍ସ ଭାବେ ଶୁଣିଲେ ରେଡ ଫ୍ଲାଗ କେସ୍ କ'ଣ ଆଉ କେଉଁ କେଉଁ ମାମଲା ଗୁଡ଼ିକୁ ରେଡ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥାଏ। ତେବେ ରେଡ ଫ୍ଲାଗର କିଛି ସ୍ୱତନ୍ତ୍ରତା ରହିଛି, ଯେଉଁଥିପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏହାର ଇନଭେଷ୍ଟିଗେସନ୍ କରିଥାନ୍ତି ଆଉ ଏ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଦାୟିତ୍ୱ ଥାଏ କନଭିକ୍ସନ୍ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ। ତେବେ ଏହି ମାମଲା ଗୁଡ଼ିକ ଯେଉଁଗୁଡ଼ିକ ରେଡ ଫ୍ଲାଗ କେସ୍ ଅନ୍ତର୍ଭୁକ୍ତ ହୋଇଥାଏ, ମାମଲା ଆସିବା ପରେ ରେଡ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ପରେ ଦେଖାଯାଉଛି ଯେ କନଭିକ୍ସନ୍ ହାର କିଛି ମାତ୍ରାରେ ବଢ଼ିଛି। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, କାହିଁକି ରାଜ୍ୟରେ ଏଭଳି ଘଟଣା ଘଟୁଛି, ଯେଉଁ ଘଟଣା ଗୁଡ଼ିକୁ ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ କରାଯାଉଛି? ଆପଣମାନେ ବି ଟିକେ ଚିନ୍ତା କରନ୍ତୁ, ମାନସିକତା ପରିବର୍ତ୍ତନ ନିହାତି ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।